ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୋ ନମସ୍କାର। ଆଜି ମୁଁ ପାଣି କଖାରୁ ରାଇ ବନେଇବି, ଯେଉଁମାନେ ପାଣି କଖାରୁ ଖାଇବାକୁ ପସନ୍ଦ କରନ୍ତିନି ଆଉ ପରିବାଟା ଭାବନ୍ତି ପାଣିଚିଆ ଟିକେ ଲାଗିବ, କିନ୍ତୁ ଏହିପରି ଭାବରେ ବନେଇ ଦିଅନ୍ତୁ, ଦେଖିବେ ସମସ୍ତଙ୍କୁ ପସନ୍ଦ ଆସିବ। ଆଉ ଏଇଟା ରୁଟି ହେଉ, ପରଟା ହେଉ, ଯେଉଁଥିରେ ବି ବନେଇ ଖାଆନ୍ତୁ, ଭଲ ଲାଗିବ। ସେଥିପାଇଁ ମୁଁ କିପରି ପ୍ରିପେୟାର କରୁଛି ଆପଣମାନଙ୍କ ସାଙ୍ଗରେ ସେୟାର କରିନେଉଛି। ଦେଖନ୍ତୁ, ଗୋଟେ ପାଣି କଖାରୁ କଟା ହେଇ ଆଗରୁ ଥୁଆ ହେଇଛି, କାହିଁକିନା ଏଇ ପାଣି କଖାରୁଟାକୁ ପୁରୁଷ ଲୋକମାନେ କାଟନ୍ତି, ସ୍ତ୍ରୀ ଲୋକମାନେ ଫାଳ କରନ୍ତି ନାହିଁ। ସେଥିପାଇଁ ଫାଳ ହେଇକି ଥୁଆ ହେଇଥିଲା। ମୁଁ ତାକୁ ଛୋଟ ଛୋଟ ପିସ୍ କରି କାଟି ନେଉଛି। ପାଣି କଖାରୁଟାକୁ ଦେଖନ୍ତୁ, ତାର ମଞ୍ଜିଟା ପୁରାପୁରି ଭାବରେ କଷି ଅଛି ଆଉ କଅଁଳିଆ ଅଛି। ଯଦି ଆପଣମାନଙ୍କର ଏଇ ପାଣି କଖାରୁଟା ମଞ୍ଜି ଯଦି ଟିକେ ଟାଣ ହେଇଯାଇଥିବ, ତାହେଲେ ସେଥିରେ ମଞ୍ଜି ଦେବେନି, କାହିଁକିନା ପାଟିରେ ଖାଇଲା ବେଳେ ପାଟିରେ କୁଟକୁଟ ହେଇକି ଲାଗିବ ଆଉ ଭଲ ଲାଗିବନି। ସେଥିପାଇଁ ଯଦି କଅଁଳିଆ ମଞ୍ଜି ଥିବ ତାହେଲେ ଦେବେ, ଆଉ ଯଦି ଟିକେ ଟାଣ ହେଇଯାଇଥିବ ତାହେଲେ ମଞ୍ଜିଟାକୁ କାଢ଼ିଦେବେ। ତାପରେ ଦେଖନ୍ତୁ, ଏହିପରି ଭାବରେ ଛୋଟ ଛୋଟ ପିସ୍ କରି କାଟି ଦେଇଦେଲି। ସବୁତକ ଏହିପରି ଭାବରେ ଛୋଟ ଛୋଟ ପିସ୍ କରି କାଟି ନେବି। ଆଉ ସେହିପରି ଯେମିତି ପାଣି କଖାରୁ କାଟିଛି, ସେହିପରି ଆଳୁ ଟିକେ ଆଳୁ ମଧ୍ୟ 2 3ଟି କାଟି ନେବି। ତାପରେ କଢ଼େଇରେ ଦେଖନ୍ତୁ, କଢ଼େଇ ଗରମ କଲି, ସୋରିଷ ତେଲ ଦେଇଦେଲି। ସୋରିଷ ତେଲ ଦେଲା ପରେ ସେଥିରେ ପଞ୍ଚ ଫୁଟଣ ଦେଇଦେଲି। ପଞ୍ଚ ଫୁଟଣ ଦେଇସାରି ପାଣି କଖାରୁଟାକୁ ଧୋଇକି ଗୋଟେ ବେଲାକୁ ମୁଁ ବାହାର କରି ଆଣିଥିଲି। ତାପରେ ସେଥିରୁ ପାଣି ଯେମିତି ନିଗିଡ଼ି ଯାଇଥିବ, ପାଣି ନିଗିଡ଼ି ଯାଇଛି। ତାପରେ ପାଣି କଖାରୁ ଆଉ ଆଳୁକୁ ଟିକେ ଆମେ ସନ୍ତୁଳେଇ ନେବା, ମାନେ ଟିକେ ଅଳ୍ପ ସମୟ ଭାଜି ନେବା। ଦେଖନ୍ତୁ, ସେଇ ତେଲ ଆଉ ଫୁଟଣରେ ଟିକେ ଭାଜି ନେବା, ଏପଟ ସେପଟ କରିନେବା। ତାପରେ ମୁଁ କିଛି ମସଲା ମଧ୍ୟ ରଖୁଛି। ଦେଖନ୍ତୁ, ଆଳୁ ଦେଇଦେଲି। ତାପରେ ତାକୁ ଟିକେ ଏପଟ ସେପଟ କଲା ପରେ ମସଲା କିଛି ରଖିଛି, ସେ ମସଲାଟାକୁ ସେଥିରେ ଦେବି। ପାଣି କଖାରୁଟା ବର୍ଷା ଆଉ ଶୀତ ଦିନରେ ବହୁ ପ୍ରଚୁର ପରିମାଣରେ ଫଳେ। ମଝିରେ ମଝିରେ ଆମକୁ ଖାଇବାକୁ ମଧ୍ୟ ନିହାତି ଦରକାର। ଦେଖନ୍ତୁ, ପାଣି କଖାରୁ ପାଇଁ ମୁଁ ରଖିଛି ସୋରିଷ 1 ଚାମଚ, ଜିରା ଅଧ ଚାମଚ, 5 6ଟା କଞ୍ଚା ଲଙ୍କା ଆଉ ରସୁଣ 8-10 କୋଲ ରଖିଛି, ଆଉ ପିଆଜ ରଖିଛି। ପିଆଜଟା ଗୋଟା ମୁଁ ଛୁଙ୍କ ଦେଲାବେଳେ ଦେବି। ତାପରେ ଦେଖନ୍ତୁ, ମସଲାଟାକୁ ମୁଁ ବାଟି ଦେଇ, ଗ୍ରାଇଣ୍ଡିଙ୍ଗ କରନ୍ତୁ କିମ୍ବା ଶିଳରେ ବାଟନ୍ତୁ, ବାଟି ମୁଁ ସେଥିରେ ଦେଇଦେଲି। ଆଉ ତାକୁ ଧୋଇକି ଟିକେ ପାଣି ଦେଇଦେଲି। ଲୁଣ ଟେଷ୍ଟ ମୁତାବକ ଯେତିକି ଦରକାର ଲୁଣ ଦେଇଦେଲି, ହଳଦୀ ଦେଇଦେଲି। ଲୁଣ ହଳଦୀ ଦେଇ ଭଲ ଭାବରେ ଗୋଳେଇ ନେବି। ଦେଖନ୍ତୁ, ଆମର ରାଇଟା ଯେତେବେଳେ ହେବ, ପରିବା ସାଙ୍ଗରେ ସୋରିଷ ମସଲା ସବୁ ଦେଇଦେଲି। ଦେଲା ପରେ ହଳଦୀ ଟିକେ କମ୍ ଲାଗୁଛି, ସେଥିପାଇଁ ଆଉ ଟିକେ ହଳଦୀ ଦେଇଦେଲି। ହଳଦୀ ଦେଇ ଭଲ ଭାବରେ ତାକୁ ଟିକେ ଓଲଟ ପାଲଟ। ଦେଖନ୍ତୁ କେତେ ପାଣି ବାହାରିଲାଣି। ଯେତେବେଳେ ପାଣି କଖାରୁଟା ଟିକେ ସିଝି ଆସିବ, ସେଥିରେ କେତେ ପାଣି ବାହାରୁଛି, କାହିଁକିନା ଏଇଟା ପାଣି କଖାରୁ ମାନେ ପାଣି ଅଂଶ ବେଶୀ ରହୁଛି, ସେଥିପାଇଁ ଏଥିରେ ପାଣି ବି କିଛି ଦେବା ଦରକାର ନାହିଁ। 8-10 ମିନିଟ୍ ମୁଁ ଘୋଡ଼େଇ ଦେଲି। ଦେଖନ୍ତୁ, ଆମର ପାଣି କଖାରୁଟା ପୁରାପୁରି ଭାବରେ ସିଝି ଆସିଲାଣି। ଆଳୁ, ପାଣି କଖାରୁ ସବୁ ସିଝି ଆସିଲାଣି। ଏଥର ତାକୁ ଆମେ ଛୁଙ୍କ ଦେଇଦେବା। ଏଇଟା ଆମେ ସବୁ ପରିବା ଆମ ଦେହ ପାଇଁ ନିହାତି ଦରକାର। ଆମର ଏଇ ସିଜିନରେ ପାଣି କଖାରୁଟା ଟିକେ ବେଶୀ ହୁଏ, ଆଉ ତାକୁ ମଧ୍ୟ ମଝିରେ ମଝିରେ ଖାଇବା ଦରକାର। ଆଉ ସେଇଟା ଦେଖନ୍ତୁ, ଥରେ ଖାଇ ଏହିପରି କରିକି ଦେଖନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ଆଉ ରୁଟି ହେଉ, ପରଟା ହେଉ, ଆମେ ସନ୍ତୁଳା ବନେଇକି ଖାଉଛେ, ଏହିପରି ଭାବରେ ପାଣି କଖାରୁ ରାଇ ବନେଇକି ଖାଆନ୍ତୁ, ଦେଖିବେ ଭଲ ଲାଗିବ। ଦେଖନ୍ତୁ, କଢ଼େଇ ସବୁତକ ମୁଁ କାଢ଼ି ନେଲି, ଧୋଇକି ମଧ୍ୟ କଢ଼େଇ ଧୋଇକି ମଧ୍ୟ ଟିକେ ପାଣି ଦେଇଦେଲି। ତାପରେ ସେଇ କଢ଼େଇରେ ସୋରିଷ ତେଲ ଦେଇଦେଲି। ତାପରେ ପଞ୍ଚ ଫୁଟଣ, 3-4ଟା ଶୁଖିଲା ଲଙ୍କା ଆଉ ଯେଉଁ ପିଆଜ ରଖିଥିଲି, ପିଆଜଟାକୁ କାଟିକି ସେଥିରେ ଛୋଟ ଛୋଟ ପିସ୍ କରି ଦେଇଦେଲି। ବଡ଼ ପିଆଜ ଟିକେ ଅଧିକା ଦେଲେ ଟିକେ ଭଲ ଲାଗିବ। ବଡ଼ ପିଆଜଟା ଦେଇଦେଲି। ଦେଇ ଦେଖନ୍ତୁ, ଟିକେ ଭାଜି ଆସିଲେ ଆମେ ତ ପାଣି କଖାରୁଟାକୁ ସେଥିରେ ଦେଇଦେବା। ଦେଖନ୍ତୁ, ତରକାରୀଟା ହେଇ ଆସିଲାଣି, ଦେଇଦେଲି। ତାପରେ ତାକୁ ଟିକେ ଗୋଳେଇ ନେବା। ଦେଖନ୍ତୁ, ତାପରେ ଟିକେ ମୁଁ ଚିନି ମଧ୍ୟ ଦେବି। ଚିନିଟା ଦେଲେ ତରକାରୀର ବାଲାନ୍ସଟା ଠିକ୍ ରହିବ। ଯଦି ଖାର ଲାଗୁଥିବ ତାହେଲେ ଖାର ଲାଗିବନି। ଆଉ ଯଦି ଆପଣମାନେ ଚାହିଁବେ ଚିନି ଦେଇପାରିବେ, ନଦେଲେ ମଧ୍ୟ ଚଳିବ। ଦେଖନ୍ତୁ, ଆଉ ଲୁଣ ଟେଷ୍ଟ ମୁତାବକ ଦେଖିକି ଟିକେ ଟେଷ୍ଟ କରି ଆଉ ଟିକେ ଲୁଣ ଦେଇଦେବେ। ଦେଖନ୍ତୁ, ଏହିପରି ଭାବରେ ମୁଁ ଗୋଳେଇ ନେଲି। ଆମର ପାଣି କଖାରୁ ତରକାରୀଟି ପୁରାପୁରି ଭାବରେ ରେଡ଼ି। ଯଦି ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଗୋଟେ ଲାଇକ୍ କରିନେବେ। ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଥାଆନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ଆଉ ଆପଣଙ୍କ ମତାମତ ମୋତେ ନିଶ୍ଚୟ ଜଣାଇବେ କିପରି ଲାଗିଲା ଏ ରେସିପିଟି। ଦେଖନ୍ତୁ, ଆମର ପାଣି କଖାରୁ ତରକାରୀଟି ପୁରାପୁରି ଭାବରେ ରେଡ଼ି ହେଇଗଲା। ମୁଁ ତାକୁ ଗୋଟେ ପ୍ଲେଟ୍କୁ ସର୍ଭ କରିନେଉଛି। ଦେଖନ୍ତୁ, ଏଇଟା ଆପଣମାନେ ରୁଟିରେ ହେଉ, ପରଠା ସାଙ୍ଗରେ ହେଉ କିମ୍ବା ଗରମ ଭାତ ସାଙ୍ଗରେ ମଧ୍ୟ ଖାଇଲେ ଭଲ ଲାଗିବ। ଏହିପରି ଭାବରେ ଆମର ପାଣି କଖାରୁ ରାଇଟି ରେଡ଼ି। ରହିଲି,